ମରିଗଲା ମାନବିକତା। ପକ୍ଷାଘାତଗ୍ରସ୍ତ ମହିଳାଙ୍କୁ ପୋଲ ତଳେ ଛାଡ଼ିଦେଲେ ପରିବାର। ବୁଲା କୁକୁରଙ୍କ କବଳରୁ ଉଦ୍ଧାର କଲା ସ୍ୱେଚ୍ଛାସେବୀ ସଂଗଠନ। ମଣିଷ ସମ୍ପର୍କର ମୂଲ୍ୟ କଣ ଏତେ ତଳକୁ ଖସିଯାଇଛି? ଜନ୍ମଦାତା ଓ ପରିବାର ହିଁ ଯେତେବେଳେ ଅସହାୟକୁ ପର କରିଦିଅନ୍ତି, ସେତେବେଳେ ମାନବିକତା ନିଶ୍ଚୟ ପ୍ରଶ୍ନବାଚୀ ସୃଷ୍ଟି କରେ। ଗତ 2 ଦିନ ତଳେ ୬ ପୁଅଙ୍କ ଅବହେଳାର ଶିକାର ହୋଇ ଜଣେ ବୃଦ୍ଧ ଆତ୍ମହତ୍ୟା କରିଥିବା ଘଟଣାର ଯନ୍ତ୍ରଣା ଏପର୍ଯ୍ୟନ୍ତ ମନରୁ ଲିଭିନଥିବା ବେଳେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରୁ ପୁଣି ଏକ ହୃଦୟ ବିଦାରକ ଓ ଅମାନବୀୟ ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳର ନମିତା ସାହୁ ଦୀର୍ଘ ଦିନ ଧରି ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ। ଅସୁସ୍ଥତା କାରଣରୁ ସେ ଚାଲିବା, ବୁଲିବା କିମ୍ବା ନିଜ କାମ ନିଜେ କରିବାରେ ଅସମର୍ଥ ହୋଇପଡ଼ିଥିଲେ। ଅଭିଯୋଗ ଅନୁସାରେ, ତାଙ୍କୁ ପରିବାର ପାଇଁ ବୋଝ ବୋଲି ଭାବି ପରିବାର ଲୋକେ ମାନବିକତାର ସବୁ ସୀମା ଟପିଯାଇ ପ୍ରାୟ 5 ଦିନ ତଳେ ଏକ କାରରେ ଆଣି ସୋର ଥାନା ଅନ୍ତର୍ଗତ ଚପରପଦା ପୋଲ ତଳେ ଛାଡ଼ି ଯାଇଥିଲେ। ପକ୍ଷାଘାତଗ୍ରସ୍ତ ହୋଇଥିବାରୁ ନମିତା ନା ଚାଲିପାରୁଥିଲେ, ନା କାହାକୁ ସାହାଯ୍ୟ ପାଇଁ ଡାକି ପାରୁଥିଲେ। 2 ଦିନ ଧରି ସେ ଭୋକ ଓ ଶୋଷରେ ପୋଲ ତଳେ ପଡ଼ି ରହିଥିଲେ। ଏପରିକି ବୁଲା କୁକୁରମାନେ ତାଙ୍କ ଚାରିପାଖରେ ବୁଲୁଥିବାରୁ ତାଙ୍କ ଜୀବନ ମଧ୍ୟ ବିପଦରେ ପଡ଼ିଥିଲା। ଏହି ଖବର ପାଇ ସୋରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପୂଜ୍ୟ ପୂଜା ସେବା ସଂସଦର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଥିଲେ। ପ୍ରଥମେ ତାଙ୍କୁ ସୋର ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ସେତେବେଳେ ଡାକ୍ତର ଉପଲବ୍ଧ ନଥିବାରୁ ଜଣେ ଡାକ୍ତରଙ୍କ ପରାମର୍ଶ କ୍ରମେ ଆବଶ୍ୟକ ଔଷଧ ଦେବା ସହ ତାଙ୍କର ଯତ୍ନ ନିଆଯାଇଥିଲା। ପରେ ଏହି ଘଟଣା ସମ୍ପର୍କରେ କିଛି ସାମ୍ବାଦିକ ଜାଣିବା ପରେ ସ୍ୱେଚ୍ଛାସେବୀ ସଂଗଠନର ସହଯୋଗରେ ନମିତାଙ୍କୁ ପୁଣି ସୋର ଡାକ୍ତରଖାନାକୁ ନେଇ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ଏହି ଘଟଣା କେବଳ ଜଣେ ଅସହାୟ ମହିଳାଙ୍କ ଦୁଃଖର କାହାଣୀ ନୁହେଁ, ବରଂ ମାନବିକତା ପ୍ରତି ଏକ ବଡ଼ ପ୍ରଶ୍ନ। ଯେଉଁ ପରିବାର ଜୀବନ ସାରା ସାଥୀ ହେବାର କଥା, ସେହି ପରିବାର ଯଦି ଅସହାୟ ସଦସ୍ୟଙ୍କୁ ଏଭଳି ପରିତ୍ୟାଗ କରେ, ତେବେ ସମାଜ ପାଇଁ ଏହାଠାରୁ ବଡ଼ ଲଜ୍ଜାର ବିଷୟ ଆଉ କ'ଣ ହୋଇପାରେ? ଅନ୍ୟପଟେ ସ୍ୱେଚ୍ଛାସେବୀ ସଂଗଠନର ମାନବିକ ପଦକ୍ଷେପ ଅସହାୟ ମହିଳାଙ୍କ ଜୀବନରେ ଆଶାର ଏକ ନୂଆ ଆଲୋକ ଜଳାଇଛି। ଘଟଣାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଗଭୀର କ୍ଷୋଭ ଓ ଅସନ୍ତୋଷ ପ୍ରକାଶ ପାଇଛି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ଅସହାୟ ମହିଳାଙ୍କୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ଆଉ ସେ ତେଣୁକରି ମୁଁ କହିଲି, ନହେଲେ ମୁଁ ଜୀବନ ଦେଇଦେବି। ନା, ଜୀବନ ଦେବୁ କି ଯାହା ବି ଦେବୁ, ଆମ ପାଖକୁ ଆନି।
ଘରେ କିଏ କିଏ ଅଛନ୍ତି?
ଘରେ ମା ଅଛି, ମା ରୋଗରେ ପଡ଼ିଗଲାଣି। ଆଉ ସବୁ ଅଛନ୍ତି, ଘର ଭାଇ ଭଉଣୀ ଅଛନ୍ତି।
ଆଚ୍ଛା, କେହି ଆପଣଙ୍କୁ ନେଲେନି?
ନା, ରାସ୍ତା ଉପରେ ଛିଡ଼ା ହେଇଥାଏ ଗାଡ଼ିରେ।
କ'ଣ ହେଇଛି ଆପଣଙ୍କର?
ମୋର ହେଇଛି ପେଲିଲେଟ।
ପାରାଲିସିସ୍?
ହଁ।
ପୁରା ଗୋଟେ ସାଇଡ୍?
ହଁ।
ଚାଲି ପାରୁନାହାନ୍ତି?
ନା।
ଚାଲି ପାରୁନାହାନ୍ତି। ଆଉ ଆପଣ ବ୍ରିଜ୍ ତଳେ କିଏ ଆଣିକି ଛାଡ଼ିଲା?
ଆମେ ଯାଇଥିଲୁ ଯେଉଁ ଗାଡ଼ିରେ ଗାଁକୁ, ସେଇ ଗାଁକୁ ଆମକୁ ଫେରିବାକୁ ପଡ଼ିଲା। ଏଠି ଫେରି ଆଣିଲେ ନାହିଁ, ସେ ଅଧା ବାଟରେ ହଇରାଣ କଲେ।
କିଏ ହଇରାଣ କଲା ତମକୁ? ଯିଏ ନେଇକି ଛାଡ଼ିବା ପାଇଁ ଯାଇଥିଲା, ସେଇ ଲୋକ ହିଁ ତୁମ ସେଠି?
ହଁ, ଯାହା ଘର ଯାହା ଘର।
ତମକୁ ତମକୁ ନିଛାଟିଆ ନିର୍ଜନ ସ୍ଥାନରେ କାହିଁ ଛାଡ଼ିଲେ?
ହଁ, ତା ନିଛାଟିଆ ଭାବରେ ଓନା କୋଳକେଇ ହେଇ ସେଇଠୁ ତାକୁ ବର ହସ୍ତାରେ ଛାଡ଼ିଲେ।
ସେଠୁ ଏଠୁ କିଏ ଆଣିଲା?
ସେଠୁ ବାବୁ ବାବୁ ସାନ ଆଣିଲେ।
ଆଚ୍ଛା, ଏବେ ମେଡ଼ିକାଲରେ ଅଛ?
ମେଡ଼ିକାଲରେ ଅଛୁ। ବାବୁ ସାର୍ ନ ଦେଖିଥିଲେ ମୁଁ ମରିସାରନ୍ତିଣି।
ଆଚ୍ଛା, ସେ ଯେଉଁ ବ୍ରିଜ୍ ତଳେ ପଡ଼ିଥିଲ, ସେଠି କ'ଣ କୁକୁର ବିଲୁଆ ଆସିଥିଲେ?
ହଁ, କୁକୁର ବିଲୁଆ ଝୁଣିକିରି ଖାଇ ଯାଇଥାନ୍ତେ, ଖାଇଲେନି। କହିଲେ, ରହ, ମୁଁ ତୋତେ ବିସ୍କୁଟ ଦଉଛି। ବ୍ୟାଗରେ ବ୍ୟାଗ ବିସ୍କୁଟ ଅଧା ଦେଇ ଦେଇଛି।
ହଉ, ଏଇଠି ଏବେ ଯେଉଁ ଅଛ, ଭଲ ଲାଗୁଛି ହସ୍ପିଟାଲର?
ହଁ, ଏପଟ ଭଲ ଲାଗୁଛି।
ହଉ, ଭଲ ହେଲା ପରେ କୁଆଡ଼େ ଯିବ ବୋଲିକି ଭାବୁଛ?
ତମକୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି।
ସୋରରୁ ହେମନ୍ତ ବାରିକଙ୍କ ରିପୋର୍ଟ, ଆପଣଙ୍କ ଖବର।